ଗୋଡ଼ କାଢ଼ି ବାହାରକୁ ଯିବାଟା ଲଗ୍ନାର ଉଚିତ ହେଲାନି। ଈଶ୍ୱର ବାବୁ ସିନା ଆମ ଘରେ ଆଶ୍ରୟ ନେଇଛନ୍ତି ବୋଲି ତାକୁ ଯିବାକୁ ଦେଇଦେଲେ, ହେଲେ ସ୍ୱାମୀ ହିସାବରେ ତାଙ୍କର କଣ ମନ ବିଦ୍ରୋହ ହଉନଥିବ? ୟା ଉପରେ କଣ ହେବ ତାଙ୍କ ସମ୍ପର୍କ?
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ଯୋଉ ପରିଚୟ ଆମ ସମ୍ପର୍କର ଆରମ୍ଭ ହେଇଥିଲା, ସେଇଠି ହିଁ ଶେଷ ହେବ।
ହେଲେ ଭାଇ ହିସାବରେ ଲଗ୍ନାର ଏପରି କର୍ମକୁ ମୁଁ କେବେ ବି ବରଦାସ୍ତ କରିବିନି।
ବିବାହ ପରେ ଭଉଣୀ ଉପରେ ଥିବା ଭାଇର ଅଧିକାର ଅପେକ୍ଷା ସ୍ୱାମୀର ଅଧିକାର ବେଶୀ ହୋଇଥାଏ। ସ୍ୱାମୀ ହେଇ ମୁଁ ଯେତେବେଳେ ବରଦାସ୍ତ କରିପାରୁଛି, ତମକୁ କଷ୍ଟ ଦଉଛି କାହିଁକି? ମନକୁ ବୁଝେଇ ଦିଅ, ସବୁ ଦୁଃଖ ଯନ୍ତ୍ରଣାର ଉପଶମ ହେଇଯିବ।
ଯଦି ମୋ ଆଶଙ୍କା ସତ୍ୟରେ ପରିଣତ ହୁଏ, ତାହେଲେ ମୁଁ ଲଗ୍ନାକୁ କେବେ ବି କ୍ଷମା ଦେବିନି।
କଣ ତଣ୍ଟି ଚିପି ମାରିଦବ? ଆରେ, ମତେ ଏମିତି ଟାଣୁଛ କଣ ପାଇଁ? ଅବଶ୍ୟ ମୁଁ କଥା ଦେଇ ଯାଇଥିଲି କାଲି ସକାଳେ ଫେରିବି, କିନ୍ତୁ କାମ ତ ସରିଗଲା, ରହିଥାନ୍ତି କାହିଁକି?
କିନ୍ତୁ ତୁ ଯାଇଥିଲୁ କୁଆଡ଼େ?
ଜଣଙ୍କ ପ୍ରେମକୁ ସାକାର କରିବା ପାଇଁ, ଯାହା ପାଖରୁ ଆଣିଥିଲି ଲକ୍ଷେ ଟଙ୍କା ଅପରେସନ ପାଇଁ।
ସିଏ କଣ ତୋତେ ଖାଲି ଖାଲି ତୋତେ ଛାଡ଼ିଦେଲା?
ନାଇଁ, ଖାଇ ପିଇ ଆସିଛି।
କାଇଁ? ମୁଁ ତ ସେ କଥା ତୋତେ ପଚାରୁନି।
ଭାଇ, ତମେ ଯୋଉ କଥା ମନରେ ଭାବୁଛ, ଯଦି ସେମିତି ଘଟଣା ଘଟିଥାନ୍ତା, ଏଠିକି ମୁଁ ଆସିନଥାନ୍ତି, ଆସିଥାନ୍ତା ମୋ ଶବ।
ତାହେଲେ ମୁଁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନ? ଯୋଉଦିନ ଜଲ୍ଲାଦ ମତେ ଟାଣି ଟାଣି ତା ଘରକୁ ନେଇଯାଇଥିଲା, ସେଠୁ ଯେତେବେଳେ ଅଚେତ ଅବସ୍ଥାରେ ଫେରିଥିଲି, ସେ କଥାକୁ ଶୁଣି ତ ତମେ ବିଶ୍ୱାସ କରିଥିଲ, ଆଜି ବିଶ୍ୱାସ କରୁନ କାହିଁକି?
ତମ କଥାକୁ ମୁଁ ବିଶ୍ୱାସ କରୁଛି। ଦୁନିଆରେ ସେମିତି ପୁରୁଷ ନିଶ୍ଚୟ ଅଛନ୍ତି ଯାହାକୁ ମହାପୁରୁଷ କହନ୍ତି। ସେମିତି ମହାପୁରୁଷକୁ ଦେଖା କରିବାକୁ ମତେ ପ୍ରବଳ ଇଚ୍ଛା ହଉଛି। କଣ ତମେ ମତେ ତାଙ୍କ ସାଥିରେ ଟିକେ ଦେଖା କରିପାରିବ?
କେବଳ ତ ତମକୁ ଦେଖା କରିବା ପାଇଁ ସେ ଆସିଛନ୍ତି।
ମତେ ଦେଖା କରିବାକୁ? କିନ୍ତୁ କାହିଁକି?
ତାଙ୍କ ପାଖରୁ ଆଣିଥିବା ଟଙ୍କାଟା ମୁଁ ଠିକ ଭାବରେ ବ୍ୟବହାର କରିଛି କି ନାହିଁ, ସେଇ କଥା ଦେଖିବାକୁ।
କାହାନ୍ତି କାହାନ୍ତି ସିଏ?
ବାହାରେ ଛିଡ଼ା ହେଇ ଅନୁମତିକି ଅପେକ୍ଷା କରିଛନ୍ତି।
ଡାକ ଡାକ ଲଗ୍ନା, ତାକୁ ଆସିବାକୁ କୁହ।
ଭାଇ, ଏ ଭାଇ, ଭିତରକୁ ଆସ।
ଲଗ୍ନା, ଇଏ?
ହଁ, ଏଇ ଜଲ୍ଲାଦ, ଏଇ ଜଲ୍ଲାଦ ହିଁ ହଉଛି ମୋ ଭାଇ।
ଆଶ୍ଚର୍ଯ୍ୟ ଲାଗିଲେ ଏ କଥାଟା ସତ। ତୁ ଭାବୁଥିବୁ ଏମିତି ସବୁ ହେଲା କେମିତି, କିନ୍ତୁ ବେଳେବେଳେ ଅସମ୍ଭବ କଥା ଗୁଡ଼ାକ ହଠାତ୍ରେ ସମ୍ଭବ ହୋଇଥାଏ। ମୁଁ ମାନୁଛି, ମୁଁ ଦିନେ ଲଗ୍ନାକୁ ଭଲ ପାଉଥିଲି, ତାକୁ ବାହା ହେଇ ସଂସାର କରିବାକୁ ବି ଇଚ୍ଛା କରିଥିଲି, ଆଉ ଏମିତିକି ଏଥିପାଇଁ ମୁଁ ଭୁଜାଲି ଦେଖେଇ ଧମକ ବି ଦଉଥିଲି। ହେଲେ ତା ହୃଦୟରେ ମୋ ପାଇଁ ମୁଁ ଜାଗାଟେ ତିଆରି କରିପାରିନଥିଲି।
ତାମାନେ ସେ ଲକ୍ଷେ ଟଙ୍କା ତମେ ଦେଇଥିଲ?
ହଁ, ମୁଁ ଦେଇଥିଲି। ବିପଦରେ ପଡ଼ି ଅର୍ଥର ଆବଶ୍ୟକତାକୁ ମନେ କରି ସେ ଯେତେବେଳେ ମୋ ଘରେ ପାଦ ରଖିଲା, ସେଦିନ ମୁଁ ଚାହିଁଥିଲେ ମୋ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ତା ଉପରେ ପ୍ରତିଶୋଧ ନେବାକୁ ତା ସର୍ବନାଶ କରିପାରିଥାନ୍ତି। କିନ୍ତୁ ତା ହାତର ଶଙ୍ଖା, ମଥାର ସିନ୍ଦୁର ମୋତେ ଏସବୁ କରିବା ପାଇଁ ବାଧା ଦେଲା। ଆଉ ସେଦିନ ଟଙ୍କା ପ୍ରତିବଦଳରେ ମୋ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ଲଗ୍ନାକୁ ପରୀକ୍ଷା କରିବା ପାଇଁ ଗୋଟିଏ ରାତିର ସାନ୍ନିଧ୍ୟ ପାଇଁ ତା ପାଖରେ ସର୍ତ୍ତ ବାଢ଼ିଲି। ଆଉ ସେ ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତା ନାରୀତ୍ୱକୁ ବି ମୋ ପାଖରେ ବନ୍ଧା ପକେଇଦେଲା। ଆଉ ଆଜି ତା କଥା ରଖିବାକୁ ଯାଇ ସେ ବି ମୋ ପାଖକୁ ଯାଇଥିଲା। କିନ୍ତୁ ଆଜିର ଏ କଳୁଷିତ ରାତି ପରେ କାଲି ସକାଳୁ ତା ଆତ୍ମହତ୍ୟା କରିବାର ନିଷ୍ପତ୍ତି ମୋ ଭିତରେ ଗୋଟେ ପରିବର୍ତ୍ତନ ଆଣିଦେଲା। ବାସ୍, ଏ ଜଲ୍ଲାଦ ମଣିଷ ମାରେ ସତ, ହେଲେ କେବେ କୌଣସି ଝିଅ ବୋହୂର ଇଜ୍ଜତକୁ ନେଇ ଖେଳ ଖେଳେ ନା। ବାସ୍, ଆଜିଠୁ ଲଗ୍ନା ଆଉ ମୁଁ ହେଇଗଲୁ ଭାଇ ଭଉଣୀ।
ଆରେ ଆରେ, ତମେ କୁଆଡ଼େ ଚାଲି ଯାଉଛ? ସେ ପରା ତମକୁ ଦେଖା କରିବାକୁ ଆସିଛନ୍ତି।
କିନ୍ତୁ ସେଭଳି ଦେବତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଅଯୋଗ୍ୟ।
ମୁଁ ଦେବତା ନୁହଁ, ମୁଁ ଜଲ୍ଲାଦ। ବରଂ ଲଗ୍ନା ପରି ଝିଅର ହୃଦୟକୁ ତମେ ଆପଣାର କରିପାରିଛ, ସେଥିପାଇଁ ତମେ ଖୁବ୍ ଭାଗ୍ୟବାନ।
ମୁଁ ଭାଗ୍ୟବାନ ହୋଇପାରେ ହୁଏତ ଲଗ୍ନା ପାଇଁ, କିନ୍ତୁ ନିଜ ପାଇଁ ମୁଁ ଜଣେ ହତଭାଗ୍ୟ।
ତଥାପି ମୁଁ ତମ ଭଳି ଦେବତାଙ୍କୁ ଦର୍ଶନ କରିବାକୁ ଚାହେଁ।
କିନ୍ତୁ କିଛି ଲଜ୍ଜା ମତେ ମୁହଁ ଲୁଚେଇ ଦେବା ପାଇଁ ବାଧ୍ୟ କରୁଛି।
ଲଜ୍ଜା? କୋଉ ଲଜ୍ଜା?
ଦିନେ ଯିଏ ହଜାରେ ଟଙ୍କାର ସୁପାରି ଦେଇ ନିଜକୁ ମର୍ଡର କରିବା ପାଇଁ ତମ ପାଖରେ ଅଳି କରୁଥିଲା, ସିଏ କେମିତି ଭାବି ପାରିଥାନ୍ତା ତମର ସେଇ ଲକ୍ଷେ ଟଙ୍କାର ସହାୟତାରେ ସିଏ ତା ଜୀବନକୁ ପୁଣି ଥରେ ଫେରି ପାଇବ?
ତମେ
ମୁଁ ତ।
ଭାଇ ହୋଇ ଯଦି ମୁଁ ଭାଇ ଆଉ ବିନୟର ମୁଁ ଯଦି ତାହେଲେ ମତେ ମାରିଦିଅ, ମତେ ନା, ମତେ ମାରିଦିଅ।
ଆରେ ତମେ ମାନେ କଣ ସବୁ ପାଗଳ ହେଇଗଲ? ତୁ ଚାରୋଟି ଅନାଥ ଭିକାରୀ ପାଇଁ ତମେ ମାନେ ଜୀବନ ଦେବାକୁ ଆଗେଇ ଯାଉଛ। ଗୋଟିଏ ଜୀବନ ପାଇଁ ଦୁଇ ଦୁଇଟି ଜୀବନ ଦେବାକୁ ଉତ୍ସର୍ଗ କରୁଛ। କାହିଁକି? କଣ ପାଇଁ? ହଟିଯାଅ ରାସ୍ତାରୁ। ତମେ ଆଉ ଡେରି କରନି ବନ୍ଧୁ। ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଭୁଲି ଯିବାକୁ ଚାହେଁ। ମତେ ତମେ ଶୀଘ୍ର ମୁକ୍ତି ଦେଇଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ହେ ଈଶ୍ୱର, ଆରେ କାହିଁକି ମତେ ଆଜି ପରିବର୍ତ୍ତନ ଭିତରେ ପକେଇ ମତେ ଗୋଟେ ଅମଣିଷରୁ ମଣିଷ ସଜେଇବାକୁ ଚେଷ୍ଟା କରୁଛୁ? କାହିଁକି ମୋ କର୍ମ ଧର୍ମ ଉପରେ ଅଙ୍କୁଶ ଲଗେଇ ମତେ ଗୋଟେ ବେଇମାନ ସଜେଇବାକୁ ଚାହୁଁଛୁ? ଆରେ ଜୀବନରେ ଯାହା ମାଗିଛି କେବେ ତ ମତେ ଦବାକୁ ଇଚ୍ଛା କରିନୁ, ତାହେଲେ ଆଜି କାହିଁକି ମୋ ଭିତରେ ଏମିତି ବିରାଟ ପରିବର୍ତ୍ତନ ଆଣୁଛୁ? ଯଦି ଏଇଆ କରିବା ତୋର ଇଚ୍ଛା ଥିଲା, ତାହେଲେ ପ୍ରଥମରୁ କଲୁନି କାହିଁକି? କାହିଁକି ମତେ ଦୁନିଆ ସମାଜ ଆଗରେ ଗୋଟେ ଅସାମାଜିକ ଗୁଣ୍ଡା ସଜେଇ ଦେଲୁ? ତତେ କହି କିଛି ଲାଭ ନାହିଁ। ତୋର ନା ରୂପ ଅଛି ନା ଆକାର ଅଛି, ତୁ ପରା ନିରାକାର ବ୍ରହ୍ମ। ହେଲେ ତମେ ଉଠ ଈଶ୍ୱର, ତମର ତ ରୂପ ଅଛି, ଆକାର ଅଛି, ସ୍ୱଦେହରେ ତମେ ମୋ ସାମ୍ନାରେ ଠିଆ ହେଇଛ। ଈଶ୍ୱର, ମୁଁ ତମକୁ ଗୋଟେ ଅନୁରୋଧ କରିବି, ରଖିପାରିବ? ମୋର ଗୋଟେ ଅଳି ପୂରଣ କରିଦେଇପାରିବ?
ଫାଶୀ ପାଇବାକୁ ଯାଉଥିବା ମଣିଷଟିଏ ଯେମିତି ଶେଷ ସମୟର ଶବ୍ଦ ଗୁଡାକ କାନ ଦେଲେ ବି ଶୁଣିପାରେ ନା, ସେମିତି ମର୍ଡର ହେବାକୁ ଯାଉଥିବା ମଣିଷର ବି କିଛି ଆଉ କର୍ତ୍ତବ୍ୟ ନଥାଏ। ଥାଏ କେବଳ ତା ମାନସ ପଟରେ ସେଇ ବିଭତ୍ସ ଦୃଶ୍ୟ।
ନାଇଁ, ତମକୁ ସେ ବିଭତ୍ସ ଦୃଶ୍ୟ ଦେଖିବାକୁ ସୁଯୋଗ ମୁଁ ଆଉ ଦେବିନି। ଯା, ମୁଁ ତମକୁ ମୁକ୍ତ କରିଦେଲି। ଆଉ ମୁକ୍ତ କରିଦେଲି ଏଇଥିପାଇଁ ଯେ ତମେ ହଉଛ ସେଇ ଶକ୍ତି ଯାହା ପାଇଁ ମୋ ହୃଦୟରେ ସୃଷ୍ଟି ହେଇଛି ଏକ ବିରାଟ କମ୍ପନ। ଆଉ ଯୋଉ କମ୍ପନ ଭିତରେ ମୁଁ ଅନୁଭବ କରିପାରୁଛି ଏ ସୃଷ୍ଟିର ନିଚ୍ଛକ ପ୍ରେମ। ହେ ଈଶ୍ୱର, ତମେ ତ ମୋ ପାଇଁ ସାକ୍ଷାତ ନରରୂପୀ ଈଶ୍ୱର। ହେ ଈଶ୍ୱର, ମୋର ଏତିକି ମାଗୁଣି ପୂରଣ କର। ମତେ ଗୋଟେ ଅମଣିଷରୁ ମଣିଷ ସଜେଇ ଦିଅ। ମୋର ସବୁ କାର୍ଯ୍ୟକୁ କ୍ଷମା କରିଦେଇ ମତେ କଳା ଚନ୍ଦନରୁ ଧଳା ଚନ୍ଦନ କରିଦିଅ।
ନିଜ ଭୁଲ ନିଜେ ବୁଝିଲା ପରେ କଲା କେତେ ଅନୁତାପ। ଆଖିର ଲୁହରେ ଧୋଇଲା ଆଜି ଜୀବନର ସବୁ ପାପ। ଏମିତି ଭୁଲ ଆଉ କେବେ ହବନି ଜମା, ଈଶ୍ୱର ଦେବେ ତାକୁ ସବୁ ଦୋଷରୁ କ୍ଷମା। କି ସୁନ୍ଦର ଲାଗେ ଆହା, କି ସୁନ୍ଦର ଲାଗେ ଆହା ଏଇ ମିଳନ। କାଲିର ଚନ୍ଦନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
କୋଉଠି କୋଉଠି ତା ଖବର ନିଶ୍ଚୟ ମିଳିଯିବ। ହଁ, ଘଣ୍ଟା ଦୁଇଟା ଡ୍ୟୁଟି ଛାଡ଼ିଦେଲେ ଚଳିବନି। ସହରଟାକୁ ତନ୍ନ ତନ୍ନ କରି ଖୋଜ। ହଁ, ମନେ ରଖ, ଆଜି ସନ୍ଧ୍ୟା ସୁଦ୍ଧା ମତେ ତାର ଖବର ନିଶ୍ଚୟ ମିଳିଯିବା ଦରକାର। ନହେଲେ ମୁଁ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବି।
ଏଇଟା ହଉଛି ମୋ ପରିବାର କଥା, ମୋ ସଂସାରର କଥା। ଆରେ ମୋ ଈଶ୍ୱରଟା ଯେମିତି ହେଲେ ବି କୋଉଠି ମିଳିଯିବା ଦରକାର। ଆରେ ତୁ ଯଦି ଜାଣିଲୁ ତୋର ସମ୍ପର୍କୀୟ କାହାକୁ, ସେମାନଙ୍କୁ ତୁ ପଚାରିବୁ, ସେମାନେ ତ ଈଶ୍ୱରର ଠିକଣାଟା ଦେଇ ଦେଇପାରିବେ, ସେମାନେ ତ ଖୋଜି ଦେଇପାରିବେ। ଆରେ
କଣ କିଛି ଖବର ମିଳିଲା?
ତାହେଲେ
ଆଉ ପୋଲିସ ଯଦି ପ୍ରଥମେ ଆମକୁ ପ୍ରଶ୍ନ ପଚାରେ ସେ ଘର ଛାଡ଼ି ଯିବା ବିଷୟରେ, ଆମେ ତାର ଉତ୍ତର କ'ଣ ଦେବା?
ମୁଁ କଣ ମୋ ଈଶ୍ୱରକୁ ଆଉ ପାଇବିନି?
ସେ କଥା ସେ ଭଗବାନଙ୍କୁ ଜଣା।
ହେଲେ ଜୀବନ, ସିଏ ତ ସନ୍ଧ୍ୟା 6ଟା ଯାଏ ସମୟ ଦେଇଛି। ଈଶ୍ୱର ଯଦି ଘରକୁ ଫେରି ନ ଆସେ, ତାହେଲେ ସେ ବିଷ ପିଇ ଆତ୍ମହତ୍ୟା କରିବ ବୋଲି
କରିଯାଉ। ଖାଇତେ ତମର କଣ? ଗୋଟେ ମୁହୂର୍ତ୍ତ ନିଜ ଜୀବନରେ ସ୍ୱାର୍ଥରେ ବଳି ପକେଇଦେଲ, ଆଉ ଆଜି ଆଉ ଗୋଟେ ପୁରା ମରଣ ନିଜ ଆଖିରେ ଦେଖିବ।
କଣ?
ତୁ କଣ ଦିଟା ଭାଇକୁ ହରେଇ ମୁଁ ତମ ସମ୍ପତ୍ତିକୁ ଭୋଗ କରିବା ଏଠି ପଡ଼ି ରହିବି? କେବେ ନୁହେଁ। ତମ ଝିଅକୁ ନିଃସନ୍ତାନ କରିବା ପାଇଁ, କଷ୍ଟ ଭୋଗିବା ପାଇଁ ମୁଁ ବି ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମରିଯା, ମରିଯା ତୁ। ତୁ ମରିଗଲେ ମୁଁ ଶାନ୍ତି ପାଇବି।
ଓହୋ, ତା ସହିତ ତମେ କାହିଁ ଯୁକ୍ତି କରୁଛ କହିଲ? ତମେ ଗୋଟେ କାମ କଲ, ତମେ ଆଉ କାହାକୁ ଫୋନ ଲଗେଇଲ।
ଖୋଜି ଖୋଜି ଚାଲ, ହେଲେ ସମୁଦ୍ରରେ ହଜାଇ ଗଡ଼ିଆରେ ଖୋଜିଲେ କିଛି ବି ଲାଭ ନାହିଁ।
ହେଲେ କାହିଁକି ତୁ ଏମିତି ସବୁ କଥା ଗୁଡ଼ା କହିଚାଲିଛୁ କହିଲୁ? ତୁମେ ଦେଖୁଛ, ସକାଳ ପହରୁ ଆମେ କେବଳ ଖୋଜ କରିଚାଲିଛୁ।
ଆଣ୍ଟି,
ଈଶ୍ୱର ଭାଇଙ୍କ ଠିକଣା ମିଳିଯାଇଛି। ଠିକଣା ମିଳିଯାଇଛି? କୋଉଠି ଅଛି ସେ? ହଁ, ସେ କୋଉଠି ଅଛି?
ହେ ତଟିନୀ, ତମେ ସତ କହୁଛ? ମୋ ଈଶ୍ୱର ଭାଇ କୋଉଠି ଅଛନ୍ତି ତମେ ଜାଣିଛ?
ହଁ, ମୁଁ ଜାଣିଛି, କିନ୍ତୁ
କିନ୍ତୁ ପୁଣି କାହିଁକି? ଚାଲ, ମୋ ଭାଇଙ୍କ ପାଖକୁ ନେଇ ଚାଲ। ମୁଁ ମୋଟେ ବି ଆଉ ଅପେକ୍ଷା କରିପାରିବିନି।
କିନ୍ତୁ ତା ପୂର୍ବରୁ ତୁମେ ଜାଣିବାକୁ ଚାହିଁବନି ଈଶ୍ୱର ଭାଇ କାହିଁକି ଘର ଛାଡ଼ିଲେ ଆଉ ତାକୁ ଘର ଛଡ଼ା କରିଛି କିଏ?
ଆରେ, ଈଶ୍ୱରକୁ ତ ମୁଁ ଘରୁ ବାହାର କରିଦେଇଛି, ଆଉ ଏ କଥାକୁ ଜୀବନ ଜାଣି ସାରିଛି। ଆଉ ପୁଣି କୋଉ କଥା କହୁଛୁ?
ନାଇଁ ଆଣ୍ଟି, ଏସବୁ ତମେ ତମ ମନକୁ ମନ କରିନ, ବରଂ ଅନ୍ୟ ଉଦ୍ଦେଶ୍ୟରେ ଏସବୁ କାମ କରିବାକୁ ତମେ ବାଧ୍ୟ ହେଇଛ। ହେଲେ ରୁଚି, ଯୋଉ ଲୋକଟା ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ଚକ୍ରାନ୍ତ କରିପାରେ, ତାକୁ ସମସ୍ତେ ଜାଣିବା ଦରକାର ନା ନାହିଁ?
କୁହ ତଟିନୀ, କୁହ, କିଏ ସେ ଲୋକ? ମୁଁ ତାକୁ ପ୍ରଥମେ ମର୍ଡର କରିଦେବି।
ନାଇଁ, ମାରିଦେବ ନାହିଁ। ତୁ ସେମିତି କଥା କହନି ରେ, ଜମା ସେମିତି କଥା କହିଲେ ଧନ୍ଦା।
କିନ୍ତୁ ସେ ଲୋକଟା କିଏ, ମୋର ବି ଜାଣିବା ଦରକାର।
ସେ ଲୋକଟା ହଉଛି ମୋ ବାପା।
ସମୁଦି, ଆପଣଙ୍କ ହାତରେ ହ୍ୟାଣ୍ଡକପ୍ କଣ ହେଇଛି? ସମୁଦି, ଈଶ୍ୱର ବାବୁ, କଣ ହେଇଛି? ସମୁଦି କିଏ ଉଠାଇ ଚାଲୁଛନ୍ତି?
ଆପଣଙ୍କ ବଡ଼ ଭାଇ ସ୍ୱର୍ଗତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ସୁପାରୀ କିଲର ଦ୍ୱାରା ସେ ମର୍ଡର କରାଇଛନ୍ତି।
କହିଲା ମୋ ବଡ଼ ଭାଇଙ୍କୁ?
ଖାଲି ଆପଣଙ୍କ ବଡ଼ ଭାଇ ନୁହନ୍ତି, ଈଶ୍ୱର ବାବୁଙ୍କୁ ମଧ୍ୟ ମର୍ଡର କରାଇବା ପାଇଁ ସେ ସୁପାରୀ ଦେଇଥିଲେ। ହେଲେ ଭଗବାନ ତ ବଡ଼ ଲୋକ, ଈଶ୍ୱର ବାବୁ ମର୍ଡର ହେବା ପୂର୍ବରୁ ସୁପାରୀ ନେଇଥିବା କିଲର ତା ମନକୁ ପରିବର୍ତ୍ତନ କରି ସେ ନିଜେ ଯାଇ ତାର ଅପରାଧ ଥାନାରେ ସ୍ୱୀକାର କଲା। ଆଉ ଏ ରଣବୀର ବାବୁ।
କିନ୍ତୁ କାହିଁକି ରଣବୀର, କିନ୍ତୁ କାହିଁକି ସମୁଦି, କାହିଁକି ଆପଣ ଏମିତି କାମ କଲେ? ଆମ ଦୁଇ ପରିବାର ଭିତରେ ତ ଏମିତି କିଛି ଶତ୍ରୁତା ନଥିଲା, ଆଉ ବରଂ ଆପଣଙ୍କ ଝିଅକୁ ତ ଆମେ ବୋହୂ କରିବାକୁ ରାଜି ଥିଲୁ।
ସେ ରାଜି ହେବାଟା ମୋତେ ସ୍ୱାର୍ଥପର ସତେଇଦେଲା। ମୁଁ ମଣିଷରୁ ଅମଣିଷ ପାଲଟିଗଲି। ଯେତେବେଳେ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି କାନ୍ତା ପ୍ରସାଦ ନାଁରେ ଥିଲା, ମୋ ମନରେ ଧାରଣା ହେଲା ଭବିଷ୍ୟତରେ ମୋ ଝିଅର ଜୀବନ ନଷ୍ଟ ହୋଇଯିବ। ତା ଛଡ଼ା ବ୍ୟବସାୟ କରି ପ୍ରତିବର୍ଷ କ୍ଷତି ପାଇଁ ବ୍ୟବସାୟ ହିସାବରେ ମୋ ମନର ହିଂସା ମୁଁ ସହିପାରୁନଥିଲି।
ହେଲେ ମୋ ବଡ଼ ଭାଇକୁ ଆପଣ କାହିଁକି ମାରିବାକୁ ଚାହୁଁଥିଲେ?
ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କ ଧିକ୍କାରକୁ ମୁଁ ସହିଗଲି। ସେମାନଙ୍କ ପାଟିରୁ ବାହାରୁଥିବା ବିଷର ଲବଣକୁ ମୁଁ ଅମୃତ ଭାବରେ ପିଇଗଲି। ସମ୍ପର୍କର ସୁବାସିତ ଚନ୍ଦନକୁ ମୁଁ କଳା ଚନ୍ଦନରେ ପରିଣତ କରିଦେଲି। ଆଉ ସ୍ନେହ ମମତାର ଅମୃତ ବର୍ଷଣକୁ ମୁଁ ନିଜ ହାତରେ ମୁଁ ଛିଟେଇ ଦେଲି। ତଥାପି କଣ ଆପଣଙ୍କର ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପୁଅ ଈଶ୍ୱରକୁ?
ପରିସ୍ଥିତି ମୋତେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ କଲା।
ପରିସ୍ଥିତି? କି ପରିସ୍ଥିତି?
ଈଶ୍ୱର ଘରକୁ ନ ଆସିଲେ ତମେ ଯେତେବେଳେ ତଟିନୀକୁ ବାହା କରିବି ବୋଲି କହିଲ, ମୋ ପାଖରେ ଅନ୍ୟ ଉପାୟ ନଥିଲା। ଆଉ ଯଦି ଈଶ୍ୱର ଘରକୁ ଆସିଥାନ୍ତା, ତାହେଲେ ମୁଁ ଈଶ୍ୱରକୁ ଘରୁ ବାହାର କରିବାର ଯୋଉ ଚକ୍ରାନ୍ତ କରିଥିଲି ତା କେବେ ସାକାର ହୋଇନଥାନ୍ତା। ତେଣୁ ବାଧ୍ୟ ହୋଇ ତାକୁ ମାରିବାକୁ ସୁପାରି ଦେଲି।
ଛି, ମଣିଷ ଯେ ଏତେ ତଳକୁ ଖସି ଯାଇପାରେ ମୁଁ କେବେ ବିଶ୍ୱାସ କରିପାରୁନି। ହଁ, ମୁଁ ମାନୁଛି ମୋ ନିଜସ୍ୱ ସମ୍ପତ୍ତି ବୋଲି କିଛି ନାହିଁ, ହେଲେ ଆପଣଙ୍କ ତଟିନୀ ତ ଗୋଟିଏ ବୋଲି ଝିଅ, ଆପଣଙ୍କର ଧନ ସମ୍ପତ୍ତି ତ କିଛି କମ୍ ନୁହେଁ। ଆଉ ଆପଣଙ୍କର ଯେତିକି ଧନ ସମ୍ପତ୍ତି ଅଛି ସେତିକିରେ କଣ ତମ ଝିଅ ଶାନ୍ତିରେ ରହିପାରିବ ଦାଦା?
ରୁଚି,
ଶେଷରେ ଆପଣ ଜଣେ ମଣିଷ ମରା ଅପରାଧୀ ପାଲଟିଗଲେ।
ପାରୁଛନ୍ତି, ଏ ଲୋକଟାକୁ ଏଠାରୁ ନେଇଯାଆନ୍ତୁ, କାରଣ ଏଭଳି ଗୋଟେ ଖୁନିଆ ସ୍ୱାମୀର ମୁହଁ ଦେଖିବାକୁ ଘୃଣା ଲାଗୁଛି।
ତାକୁ ପକାଅ।
ପାପ କରିଛି, ଜେଲର ଅନ୍ଧାର କୋଠରୀ ଭିତରେ ମୁଁ ତାର ପ୍ରାୟଶ୍ଚିତ କରିବି। ହେଲେ ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ମୋ କୁକର୍ମ ପାଇଁ କ୍ଷମା ମାଗୁଛି।
ମୁଁ କହିଥିଲି ନା, ଆପଣଙ୍କ ବଡ଼ ଭାଇଙ୍କ ହତ୍ୟାକାରୀକୁ ମୁଁ ଦିନେ ଦିନେ ଆଣି ଆପଣଙ୍କ ସାମ୍ନାରେ ଛିଡ଼ା କରିଦେବି। ଅବଶ୍ୟ ଆଜି ତାର ସମ୍ଭବ ହେଇଛି, କିନ୍ତୁ ପ୍ରକୃତ ମର୍ଡର ଆସାମୀ କିଲର ଜଲ୍ଲାଦକୁ ମୁଁ ଏଯାଏଁ ଆରେଷ୍ଟ କରିନି, କାରଣ ସେ ଯାଇଛି ଈଶ୍ୱର ବାବୁଙ୍କ ପାଖରେ ତାର ଅପରାଧ ସ୍ୱୀକାର କରିବା ପାଇଁ।
କିନ୍ତୁ ଗୋଟିଏ କିଲର କଥାକୁ ଆପଣ ବିଶ୍ୱାସ କରୁଛନ୍ତି? ଯଦି ସିଏ ମୋ ଭାଇକୁ
ନା, ସେଭଳି ଆଶଙ୍କା କରିବା ଜମା ଉଚିତ ନୁହେଁ, କାରଣ ସେ ଆଉ କିଲର ବି ନାହିଁ, କିଲରରୁ ଗୋଟିଏ ମଣିଷ ହୋଇଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ କଥା ଉପରେ ଭରସା ରଖନ୍ତୁ। ଦେଇଥିବା ସମୟ ଭିତରେ ସେ ଯଦି ଆସି ନ ପହଞ୍ଚେ ତ ମୁଁ ନିଜେ ଯାଇ ତାକୁ ଆରେଷ୍ଟ କରିବି। ଆଉ ପାରୁଛନ୍ତି ତ ଆପଣମାନେ ଈଶ୍ୱର ବାବୁଙ୍କୁ ଫେରେଇ ଆଣନ୍ତୁ।
ଏ ସୀତା, ମୁଁ ଯାଉଛି ମୋ ପୁଅକୁ ଫେରାଇ ଆଣିବି। ସେ ଫେରିବା ତମେ ସମସ୍ତେ ବନ୍ଦୋବସ୍ତ କର।
ନା ବାପା, ତମର ଯିବା ଦରକାର ନାହିଁ। ମୋ ଭାଇକୁ ଫେରାଇ ଆଣିବା ପାଇଁ ମୁଁ ଯିବି।
ହେଲେ ଭାଇ କାଇଁ କୋଉଠି ଅଛନ୍ତି? ଏ ମତେ କେହି କିଛି କହିଲେନି। ମୁଁ ଜାଣିଛି ଈଶ୍ୱର ଭାଇ କୋଉଠି ରହୁଛନ୍ତି। କୋଉଠି? ଆମ କମ୍ପାନୀରେ କାମ କରୁଥିବା ଜଣେ ଶ୍ରମିକ ଘରେ। ଅବଶ୍ୟ ବାପା ତାଙ୍କୁ ଏବେ କମ୍ପାନୀରୁ ବାହାର କରିଦେଇଛନ୍ତି। ତଥାପି ଅର୍ଥ ଅଭାବକୁ ଖାତିର ନ କରି ଈଶ୍ୱର ଭାଇଙ୍କୁ ଅପରେସନ କରି କ୍ୟାନ୍ସର ରୋଗ ସେ ଭଲ କରିଛନ୍ତି।
କି ଯେ ଦେବତା, ମୋ ଭାଇଙ୍କ ପାଇଁ ଏତେ ସବୁ ତ୍ୟାଗ କରିଛନ୍ତି।
ତାଙ୍କ ନାଁ ପରେଶ ରାଉତ।
ଚାଲ ନନ୍ଦିନୀ, ଚାଲ, ମତେ ସେ ପରେଶ ରାଉତ ଘରକୁ ନେଇ ଚାଲ। ମୁଁ ଆଉ ଟିକେ ବି ବିଳମ୍ବ ସହିପାରିବିନି।
ନାଇଁ, ଆପଣ ସେଠି କାହାର ଯିବା ଦରକାର ନାହିଁ। ସେଠିକି ମୁଁ ଯିବି। ଏ ଘରର ରକ୍ତକୁ ମୁଁ ଏ ଘରୁ ବାହାରକୁ ଫୋପାଡ଼ି ଦେଇଛି। ମୁଁ ତାକୁ ପୋଲିସ ସାଉଁଟି ଆଣି ମୋ ପାପର ପ୍ରାୟଶ୍ଚିତ କରିବି।
କିନ୍ତୁ ସୁଧା,
ରାଜି ହୁଅନି, କାରଣ ଆମ ମା ପୁଅ ଭିତରେ ଏମିତି ଗୋଟେ ଚୁକ୍ତି ଥିଲା, ଯୋଉ ଚୁକ୍ତି ଅନୁସାରେ ପ୍ରଥମେ ମତେ ତା ପାଖରେ ଯାଇ ପହଞ୍ଚିବାକୁ ପଡିବ। କିନ୍ତୁ ଯିବି। ଚାଲ, ମତେ ଟିକେ ତା ପାଖକୁ ନେଇ ଚାଲ, ଚାଲ। ଭାଇ, ମୋ କଥା ଟିକେ ଶୁଣ।
ଓହୋ, ମୁଁ ଦେଖୁଛି ତୁ ମତେ ଜମା ଯିବାକୁ ଦବୁନି।
ଭାଇ, କଥା କଣ କି, ଏ ଘରକୁ ଆମର ମାଛ କେତେ ଦିନ ଆସିନି। ଆଜି ମାଛ ଆଣିଲେ ହୁଅନ୍ତାନି?
ମୋର କଣ ଇଚ୍ଛା ହଉନି? ଆଉ କଣ କରିବି କହିଲୁ? କମ୍ପାନୀରୁ ବାହାରି ସାରିଲା ପରେ ମୁଁ ତ ଦେଖୁଛି, ମୁଁ 4 ଦିନ ହେଲା ଖଟି ଖଟି ପେଚା ହେଇଯାଉଛି।
ଏମିତିକି ପଇସା ବି ପାଉନୁ, ସେଇଥିପାଇଁ ମାଛ ଆଣିବା ପାଇଁ ଟିକେ ଭୟ ଲାଗୁଛି। ହେଲେ ଭାଇ, ଆଜି କାମ ନିଶ୍ଚିତ କରିବ, କାମରେ ଯାହା ବି ପଇସା ପାଇବ ମୋ ପାଇଁ ମାଛ ଆଣିବ।
ତୁ ଜମା ବ୍ୟସ୍ତ ହନା। ମୁଁ ନିଶ୍ଚୟ ଯଦି ସେ କମ୍ପାନୀ ମାଲିକ ମତେ ପଇସା ଦେଇଦେଲା, ତାହେଲେ ମୁଁ ନିଶ୍ଚୟ ତୋ ପାଇଁ ମାଛ ଆଣିଦେବି। ହେଲା, ମୁଁ ଆସୁଛି।
ନୂଆ ଚାକିରି, ନୂଆ କାମ। ଆଜି ସେ ଘରୁ ଗୋଡ଼ କାଢି ଯାଇଛନ୍ତି ବାହାରକୁ କାମ କରିବାକୁ। ଯିଏ ଦିନେ ନିଜ କମ୍ପାନୀର ମାଲିକ ଥିଲେ, ଆଜି ଯିଏ ଅନ୍ୟ କମ୍ପାନୀର ମ୍ୟାନେଜର। ସେ ଯାହା ବି ହଉ, ସେ ଯେତେବେଳେ ତାଙ୍କ ପୂର୍ବ ପରିଚୟକୁ ଭୁଲିଯାଇ ନୂଆ ପରିଚୟରେ ବଞ୍ଚିବାକୁ ଚାହୁଁଛନ୍ତି, ମୁଁ କାହିଁକି ମନ ଦୁଃଖ କରିବି? ବରଂ ମୁଁ ଏଥିରେ ବହୁତ ଖୁସି ହେବା କଥା, କାହିଁକିନା ସେ ଯେତେବେଳେ କମ୍ପାନୀରୁ ଫେରି ଆସିବେ, ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଦେବି। ଆଉ ସେ ଖାଇବା ଦେଖି ମତେ ପଚାରିବେ, କଣ ଆଜି ନୂଆ କାମ ପଡ଼ି ଏସବୁ ଜିନିଷ? ମୁଁ କହିବି ହଁ ହଁ ହଁ।
ଏଇଟା କଣ ପରେଶ ରାଉତଙ୍କ ଘର?
ହଁ, ନାଇଁ, ହଁ, କିନ୍ତୁ ଭାଇ ଘରେ ନାହାନ୍ତି।
ଏଠି ଈଶ୍ୱର ରହୁଛି?
ହଁ, ନାଇଁ ମାନେ ଆପଣ କୋଉ ଈଶ୍ୱର କଥା କହୁଛନ୍ତି? ଦୁଇଟା। ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯାହାକୁ କେବେ ବି ମୁଁ ଆଖିରେ ଦେଖିନି, କେବଳ ତାଙ୍କ ସତ୍ତା ଅନୁଭବ କରେ। ଆଉ ଜଣେ ହେଉଛନ୍ତି ଈଶ୍ୱର, ଯିଏକି ମୋ ସ୍ୱାମୀ। ତାଙ୍କ ପାଇଁ ମୁଁ ମୋ ପତ୍ନୀ ପଣିଆକୁ ଗର୍ବ କରେ।
ତାମାନେ ମୋ ଈଶ୍ୱର ବାହାରି ସାରିଛି ଆଉ ତୁ ହଉଛୁ ତା ସ୍ତ୍ରୀ।
ହଁ, କିନ୍ତୁ ଆପଣ କିଏ? ଆପଣଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ଆପଣ ମୋ ସ୍ୱାମୀକୁ ମୋ ଈଶ୍ୱର, ମୋ ଈଶ୍ୱର ବୋଲି କହୁଛନ୍ତି କାହିଁକି? କାହିଁକି ନା ଈଶ୍ୱର ହଉଛି ମୋ ପୁଅ।
ସତରେ ଲଗ୍ନା, ମୁଁ ଆଜି ବହୁତ ଖୁସି। ଏଣିକି ଆମର କିଛି ବି ଅଭାବ ରହିବନି। ତମେ, ମୁଁ ଆଉ ପରେଶ ଭାଇ ବେଶ ଆନନ୍ଦରେ ଜୀବନକୁ କଟେଇଦେବା, ନା କଣ କହୁଛ?
ମୁଁ କଣ କହିବି?
କିନ୍ତୁ ଆଉ ଗୋଟେ ଖୁସି ଖବର ଅଛି, ଯୋଉଟା ଶୁଣିଲେ ତମେ ବି ଖୁସିରେ ନାଚିଯିବ।
ଖୁସି ଖବର? କୋଉ କଥା?
କମ୍ପାନୀରେ କିଛି ଲୋକ କଥା ହଉଥିଲେ ମୋ ବୋଉ କାଳେ ଘରେ ଜିଦ୍ ଧରୁଛି ମତେ ପୁଣି ଥରେ ଫେରେଇ ନେବାକୁ, ଆଉ କେତେବେଳେ ବି ସେ ଆସି ଏଠି ପହଞ୍ଚି
ପହଞ୍ଚିଯିବେ ନୁହଁ, ପହଞ୍ଚି ସାରିଛନ୍ତି।
କଣ କହିଲ ଲଗ୍ନା? ମୋ ବୋଉ ଆସିଛି? କାହିଁ, କୋଉଠି ସିଏ?
ମାର୍କେଟ ଯାଇଛନ୍ତି। ମୋ ପାଖରୁ ନିଜର ମୋ ପରିଚୟ ଜାଣି ସାରିଲା ପରେ ମୋ ମୁହଁ ଛୁଆଁ ନେବା ପାଇଁ ସେ ମାର୍କେଟ ଯାଇଛନ୍ତି କିଛି ଜିନିଷ ଆଣିବାକୁ।
ଯାଉ, ତମେ ଖୁବ ଭାଗ୍ୟବତୀ ଲଗ୍ନା, ମୋ ବୋଉର ଦର୍ଶନ ଆଜି ତମେ ପାଇଲ।
କେବଳ ତମ ପାଇଁ। ବୋଉ ଫେରି ଆସିବା ପରେ ତମେ ନିଜକୁ ବି ଭାଗ୍ୟବାନ ବୋଲି ମନେ କରିବ।
ତାମାନେ ତମେ କଣ ସତକୁ ସତ ଚୌଧୁରୀ ବଂଶର ବୋହୂ ହବ?
ସେଇଟା ତମ ଉପରେ ନିର୍ଭର କରେ। ଯଦି ତମେ ତମ ପୂର୍ବ ପରିଚୟକୁ ଭୁଲି ଯାଇ ସେ ଘରକୁ ଫେରିଯିବ।
ହେଲେ ସେଇଟା କଣ ଆଉ ସମ୍ଭବ?
କାହିଁକି ସମ୍ଭବ ନୁହଁ?
ପୋଡ଼ିଗଲା ତରକାରୀରେ କଣ ଆଉ ସ୍ୱାଦ ଥାଏ?
କାହିଁକି ଏମିତି ଅବୁଝା ହଉଛ କହିଲ? କଥାରେ ଅଛି, ସଂସାର କରିଥିଲେ ପଥର ପଡ଼ିଲେ ସହିବେ।
କିନ୍ତୁ ମୋର ଘର କହିଲେ ତ ତମେ, ଆଉ ସଂସାର କହିଲେ ବି ତମେ।
ଦେଖ, ଅବୁଝା ହୁଅନି। ସ୍ନେହ ମମତାରେ ଏମିତି କେତେ କଣ ହୁଏ, ସେଇ କଥାକୁ ଧରି ବସିଲେ କଣ ଚଳିବ?
କିନ୍ତୁ ଏଠି ରାଗରୁଷର କଥା ନୁହେଁ, ବରଂ ନିଜର ଘର ଭିତରେ ସେମାନେ ଯୁଦ୍ଧ ଘୋଷଣା କରିଛନ୍ତି। ରକ୍ତର ଅଧିକାରକୁ ନେଇ ମହାସଂଗ୍ରାମରେ ମତେ ମାରି ଦେଇଛନ୍ତି। ମୁଁ ତ ଆଉ ବଞ୍ଚି କରି ନାହିଁ, ପୁଣି ଫେରିଯିବି କୋଉଠିକୁ?
କୁହ, କଣ ହେଇଛି? କୁହ, ପାଟି କରୁଛ କାହିଁକି? କୁହ, କଣ ହେଇଛି?
ବିଷ ପିଇ ଦେଇছে।
କଣ କହିଲ ତମେ? ତମେ ବିଷ ପିଇ ଦେଇଛ? କିନ୍ତୁ କାହିଁକି ଏମିତି ନିଷ୍ପତ୍ତି ନେଲ?
ସହିପାରିବିନି।
ମଧ୍ୟ ଭୁଲ ସମୟରେ ପଳେଇ ଆସିଲି। ଠିକ ଅଛି, ମୁଁ ଯାଉଛି, ପରେ ଆସିବି।
ନା, ଦରକାର ନାହିଁ। ଏଇ କିଛି ସମୟର ବ୍ୟବଧାନ ତମ ଜୀବନରେ ଗୋଟିଏ ବଡ଼ ଅବସୋସ ଆଣି ନଦେବ, ସେ କଥା କିଏ କହିବ? କଣ ପାଇଁ ଆସିଥିଲ କୁହ।
ମୁଁ ତମ ପାଖକୁ ଆସିଥିଲି। ଜେଲ୍ ଯିବା ପୂର୍ବରୁ ସବୁ ସତ କଥା କହି ମୁଁ ତମ ପାଖରୁ କ୍ଷମା ମାଗିବାକୁ ଆସିଥିଲି।
କିନ୍ତୁ ତମର ସେ ସତ୍ୟକୁ ଗ୍ରହଣ କରିବାକୁ ଆମ ପାଖରେ ଆଉ ସମୟ ନାହିଁ।
ସମୟ ନାହିଁ? ତମେମାନେ ଏମିତି କଣ କହୁଛ?
ମାନେ ଆମେ ବିଷ ପିଇ ଦେଇଛୁ।
କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲ ରେ? ସବୁ ସୁଖକୁ ପଛକୁ ପକେଇ ଦେଇ କାହିଁକି ଏତେ ବଡ଼ ସଜାକୁ ବାଛି ନେଲ? କାହିଁକି କାଲିର ବନ୍ଧନକୁ ତମେ କଳା ଚନ୍ଦନ କରିଦେଲ ରେ? କାହିଁକି?
ଭାଇ, ଭାଇ, ଇଏ ମୋ ଈଶ୍ୱର ଭାଇନା। ମୋ ଭାଇକୁ ଏମିତି ଭିଡ଼ି ଧରିଛ କାହିଁକି?
ହଁ, ଜମା ପାଖକୁ ଆସନି, ପାଖକୁ ଆସନି ଜମା।
କିନ୍ତୁ ମୋ ପୁଅର କଣ ହେଇଛି?
ତାଙ୍କର ଯାହା ହେଇଥାଉଛି ନା କାହିଁକି, ତମର ସେଥିରେ କଣ ଯାଏ ଆସ ଅଛି?
କେମିତି ନାହିଁ, ସିଏ ମୋ ଭାଇ।
ମୋ ଭାଇ ହଉଛି ଆମ ସମସ୍ତଙ୍କର ଜୀବନ।
ଜୀବନ ନେଉଥିବା ଲୋକମାନଙ୍କ ମୁହଁରେ ଏ କଥା କହିବା ଶୋଭା ପାଉନି।
ଅଙ୍କଲ, ଏଇ ଲୋକଟା ହଉଛି ସେଇ ହତ୍ୟାକାରୀ।
ହଁ, ଯିଏ ତମ ପାଖଠୁ ସୁପାରି ନେଇ ସ୍ୱର୍ଗତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ହତ୍ୟା କରିଥିଲା। ଆଉ ଆଜି ଈଶ୍ୱର ବାବୁଙ୍କୁ।
ତମେ ମୋ ଉପରେ କିଛି କରନି। ତମକୁ ଯେତିକି ଟଙ୍କା ଦରକାର ମୁଁ ତମକୁ ଦେବି।
ବୋଉ, ଏ ବୋଉ, ବୋଉ ତ ଏତେ ପୂର୍ବରୁ ଆସିଥିଲା, ସେ ଗଲା କୁଆଡ଼େ?
ଆରେ କୁଆଡ଼େ ଆଉ ଯିବି? ଆରେ ଏଠି ଆସି ଯେତେବେଳେ ପହଞ୍ଚି ଦେଖିଲି, ମୋ ବୋହୂକୁ ମୁଁ ଏଠି ଦେଖିଲି, ତାହେଲେ ତାକୁ କଣ ଖାଲି ଖାଲିରେ ଏମିତି ନେଇଯାଇଥାନ୍ତି? ସେଥିପାଇଁ ମୁଁ ମାର୍କେଟ ଯାଇଥିଲି ଏଇ ସବୁ ଜିନିଷପତ୍ର କିଣି ଆଣିବା ପାଇଁ। ହେଲେ ତମେ ମାନେ ସବୁ ଏତେ ଶୀଘ୍ର ଏଠିକି ଚାଲି ଆସିଲ କାହିଁକି? ଟିକେ ଡେରି ବି ସହିପାରିଲନି। ଆରେ ତମେ କିଏ? ମୋ ପୁଅ ବୋହୂକୁ ଏମିତି ଧରିଛ କାହିଁକି?
କାରଣ ସେମାନେ ତମ ସହିତ କଥା ହେବାକୁ ଚାହୁଁନାହାନ୍ତି।
ନା,
ତମ ସହିତ ମୁହଁ ବୁଲେଇ ଦେଖା କରିବାକୁ ବି ଇଚ୍ଛା କରୁନାହାନ୍ତି।
ମିଛ କହୁଛ ତମେ।
ତାହେଲେ ଠିକ ଅଛି, ତମେ ଡାକ। ସେମାନେ ଯଦି ତମ ଡାକ ଶୁଣି ତମ ସହିତ ଯିବାକୁ ଚାହିଁବେ, ମୁଁ ନିଶ୍ଚୟ ଛାଡ଼ିଦେବି।
ଠିକ ଅଛି, ତମେ ମାନେ ରୁହ, ମୁଁ ଡାକୁଛି। ଆଉ ମୁଁ ଜାଣିଛି ମାର ଡାକକୁ କୌଣସି ପୁଅ କେବେ ହେଲେ ବି ବେଖାତିରି କରି ରହିପାରିବନି। ଆରେ ଈଶ୍ୱର, ମୋ ଧନ, ଆରେ ତୁ କଣ ମୋ ଉପରେ ଏତେ ରାଗିଛୁ ରେ? ଆରେ ମତେ ପଦେ କଥା ବି କହିବୁନି? ମୋ ମୁହଁକୁ ଥରେ ଚାହିଁ ଦେଖ ବାପା, ତୋର ସବୁତକ ରାଗ କୁଆଡ଼େ ଦୂରେଇ ଯିବ। ଏ ଈଶ୍ୱର, ଆରେ କାହିଁକି ମୋ ସହିତ ଏମିତି ଲୁଚକାଳି ଖେଳ ଖେଳୁଛୁ? ଆରେ ମତେ ଦଣ୍ଡ ତତେ ଦଣ୍ଡ ଦେଇ ମୁଁ ଯୋଉ ପାପ କରିଛି, ସେଥିପାଇଁ ତୁ ଯଦି ମତେ ଶାସ୍ତି ଦେବାକୁ ଚାହୁଁଛୁ, ତାହେଲେ ଦେଖ, ଏଇ ମୁଁ ତତେ କାଳ ଦେଖେଇ ଦଉଛି। ଆରେ ଡାକ ମାରେ ମତେ, ମାରେ, ଆରେ ଡାକ ମାର ମତେ। ହେଲେ ଏମିତି ଅଭିମାନ ତୁ ମୋ ସହିତ କରନା ରେ। ତୋ ଅଭିମାନଟା କି ଆମ ସମସ୍ତଙ୍କୁ ମାରିବା ଠାରୁ ବି ଅଧିକ ଦୁଃଖ କଷ୍ଟ ଦବ। ଏ ଈଶ୍ୱର, ଆରେ ଏ ବୋହୂ, କେତେ କରି ତତେ ମୁଁ କହିଲି ତୁ ତାକୁ ଟିକେ ବୁଝେଇ ଦେବୁ ବୋଲି, ହେଲେ ତୁ ବି ମୋ ସହିତ ଏମିତି ଛଳନା କଲୁ। ଏ ମା, ଆରେ ଏ ବୋହୂ, ଆରେ ମୋ ମୁହଁକୁ ଥରେ ଚାହିଁଦେ। ଏ ଈଶ୍ୱର!
ଶୁଣିବେନି ସେମାନେ, କେହି ତମ ଡାକ ଶୁଣିବେନି, କାରଣ ଶୁଣିବାର ସମସ୍ତ ବାଟକୁ ସେମାନେ ବନ୍ଦ କରିଦେଇଛନ୍ତି।
ତମେ ଏମିତି କାହିଁକି କହୁଛ? କଣ ହେଇଛି ସେମାନଙ୍କର?
ତମମାନଙ୍କ ସହିତ ନଯିବାର ସଂକଳ୍ପ କରି ଉଭୟ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।